Everyone, welcome to back my YouTube channel. This is Priyanka Odia blog. ତ ଆଜି ହେଲା ସଣ୍ଡେ। ସଣ୍ଡେ ସକାଳୁ ଉଠି ଆମେ ଗାଧୋଇ ପାଧୋଇ ସାରିଲାଣୁ। ଦେନ୍ ବାବା, ମାମା, ମୁଁ ବସି ଖାଇବାକୁ ତଳକୁ ଯାଉଛୁ। ତ ଆପଣମାନେ ଆମ ବ୍ଲଗ୍ ଭିଡ଼ିଓରେ ଜାରି ରୁହନ୍ତୁ। ଆଉ ଯଦି ନ୍ୟୁ ଅଛନ୍ତି ଚ୍ୟାନେଲରେ, then subscribe, like and share କରିବାକୁ ଜମା ବି ଭୁଲିବେନି। ବାବା, କ'ଣ ଖାଉଛ?
ଭାତ ଜଳ ଖାଉଛି।
ଭାତ ଆଉ କ'ଣ?
ଆଉ ତରକାରୀ ଖାଉଛି।
କେଉଁ ତରକାରୀ?
ବୁଟ ତରକାରୀ।
ଆଉ?
ଆଉ ଆଳୁ ଖାଉଛି।
ଆଳୁ ଭର୍ତ୍ତା, ତାପରେ?
ତାପରେ ଶୁଖୁଆ ଚକଟି ଖାଉଛି।
ଶୁଖୁଆ ପାଣି। ମା, ଭଲ ଲାଗୁଛି ତ?
ହଁ, ଭଲ ଲାଗୁଛି।
ହେଲା ଆଉ ଖାଇବା ଅଧା ସରିଲାଣି, ଆମେ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛୁ। ପଇସା କି ନେବ? ଆଁ କାଖ କଲେ ଦେବି, କାଖ କଲେ ଦେବି, କାଖ କଲେ ଦେବି, ଚକୋଲେଟ୍ ଦେବି।
ଟାଟା ଟାଟା କଲୁ, ଟାଟା କଲୁ।
ଟାଟା କରିଦେଲ। ଆପା ହେଇଦେଲ ଆପା।
ଅନାଇ ଅନାଇ।
ଆପା।
ଅନା ଚିକ ନା ନା ଚିକି।
ଏଇଠି।
ଅନାଇ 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 ଅନାଇ। ଏଇଠି ମତେ ଏଇ।
ସେଇ ବା।
ଦେଖି।
ଦେଖି।
ମେଣ୍ଢି ଆଜି ମନ ନାହିଁ।
କି ହଛ। କଣ ବା, କଣ କଣ କହୁଛୁ? ଏଇଠି ଏଇଠି ଏଇଠି। ଚୁପ୍ ଚୁପ୍ ଚୁପ୍।
ଠିକ କରିଦେ, ଠିକ କରିଦେଲୁ ଟିକେ, ଠିକ କରିଦେଲୁ। ଆରେ ଆବା ଦେଲେ, ଆବା ଦେଇଦେଲୁ ଭାଉଜ, ଆବା ଦେଇଦେଲୁ ଭାଉଜର, ଆବା ଦେଇଦେଲୁ। ଆଉ ଗୋଟେ ଦେଇଦେଲୁ। ଆହୁରି ମୁଣ୍ଡ ମୁଣ୍ଡ ଆବା ଦେଇଦେଲୁ। ଆହା ଆହା।
ଚୁପ୍।
ବଜେଇବି, ବଜେଇବି ଧରିକି।
ବାଜା।
ବଜେଇବି ଧରିକି।
ବାଜା। ହଉ ହଉ। ମେହେନ୍ଦି ଭଲ ଲାଗୁଛି? ମେହେନ୍ଦିର ଫାଇନାଲ୍ ଲୁକ୍। ଏଇଟା ହେଲା ମାଣ୍ଡିଆ, ଚାଉଳ, ମାଣ୍ଡିଆ ପିଠାଟା ଏତେ ଟେଷ୍ଟ ହେବ ବୋଲି ମୁଁ କେବେ ଭାବିନଥିଲି, କାରଣ ମାଣ୍ଡିଆ ମୁଁ ଖାଏନି କେବେ, ମୋତେ ଭାରି ଘୃଣା ଲାଗେ। ଛୋଟବେଳେ ମୁଁ ଆପଣମାନଙ୍କ ସହିତ ଗୋଟେ ଭଲ ମୋର ମୁମେଣ୍ଟଟା ମନ ମାନେ ସେୟାର କରିବା ପାଇଁ ଚାହୁଁଛି ଆପଣମାନଙ୍କ ସହିତ। ମୁଁ ଗୋଟେ ଛୋଟଟେ ହେଇଥିଲି, ମୋ ପେଟ ଗରମ ଥିଲା ବୋଲି ମୋତେ ଘରେ ହେଉଛି ବାବା ମାଣ୍ଡିଆ ମାନେ ମାଣ୍ଡିଆ ନେଇକି ଆସିଥିଲେ। ସକାଳେ କ'ଣ ବୁତୁରା ହେଇକି ମାମା ଦେଇଥିଲେ ଖାଇବାକୁ। ବସିଛି ଖାଇବା ପାଇଁ, ମିରର ଅଛି ଆଗରେ ମୋର, ମୁଁ ବସିଛି ମାଣ୍ଡିଆ ଧରିକି, ଏମିତି ଗିନାରେ ଧରିକି ତଳେ ବସି ଖାଉଛି। ଗୋଟେ ଚାମଚ ନେଇଛି, ଭାରି ଖୁସି ଥିଲି, ଏକ୍ସାଇଟେଡ଼ମେଣ୍ଟ ଥିଲି, ଗୋଟେ ନୂଆ ଜିନିଷ ଯେଉଁଟାକି ମୁଁ ବହିରେ ପାଠ ପଢ଼ୁଥିଲି, ଖାଇବା ପାଇଁ ବସିଛି। ଜଷ୍ଟ ଏମିତି ନେଇ ଗୋଟେ ଚାମଚ ପାଟିରେ ପୁରେଇଛି, ତାପରେ ମୋତେ ଏତେ ଅବାଗିଆ ଲାଗିଲା, ମାଣ୍ଡିଆ ଥୋଇ ଦେଇକି ପାଟିରୁ କାଢ଼ୁନି, କିନ୍ତୁ କାନ୍ଦିବାରେ ବ୍ୟସ୍ତ। ମୁଁ ଖାଇବିନି ମାନେ ଖାଇବିନି। ବୋଉ କହୁଛି, ହଉ ହଉ, ଖାଇବୁନି ଯଦି ଉଠିଯା। ନା ନା, ମୁଁ ଖାଇବିନି ମାନେ ଖାଇବିନି। ନା ସେଠୁ ଉଠୁଛି ନା ପାଟିରୁ କାଢ଼ୁଛି, କିନ୍ତୁ କାନ୍ଦିବାରେ ବ୍ୟସ୍ତ। ବୋଉ କହୁଛି, ଖାନି, ଉଠିକି ପଳା। ମୁଁ କିନ୍ତୁ ଖାଉନି। ନା ନା, ମୁଁ ଖାଇବିନି କହି କାନ୍ଦୁଛି। ତ ଏଇଟା ମୋର ଛୋଟବେଳର ଗୋଟେ ବହୁତ ଭଲ ମୁମେଣ୍ଟ ଥିଲା, ଯେଉଁଟାକି ମୋର ଏବେ ମନେ ପଡ଼ିଗଲେ ମୋତେ ବହୁତ ଖୁସି ଲାଗୁଛି, ମୋତେ ହସ ବି ଲାଗୁଛି। ଆଜି ହେଲା ସେଇ ମାଣ୍ଡିଆ ପିଠା, ଏଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଛୋଟବେଳେ ସିନା ଭଲ ଲାଗୁନଥିଲା, କିନ୍ତୁ ବଡ଼ ହେଲା ପରେ ଏଇଟାକୁ ଏତେ ଡେଭଲପମେଣ୍ଟ କରିଦେଇଛନ୍ତି ଲୋକମାନେ ପିଠା ଆକାରରେ, ତ ଖାଇବାକୁ ବହୁତ ଟେଷ୍ଟ ଲାଗୁଛି।
ହେ ମାଇକିଆ ହେଲା। ହେଲା, ଆଉ ତୁ ଖାଇ।
ତୋ ମାମା ପାଖରେ, ତୋ ମାମା ସେତେବେଳେ।
ତ ଆମେ ଏବେ ଖାଇସାରି ଆସିଲୁ ଶୋଇବା ପାଇଁ। ଦେଖା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।